କେଉଁଠି ଖଣ୍ଡା ବୁଲିଲା ତ କେଉଁଠି ଦଣ୍ଡା ବୁଲିଲା। ଏଥର ମହରମରେ ଖାଲି ବାଣ ନୁହଁ, ବରଂ ବମ୍ ଫୁଟିଲା। ଭାରତୀୟମାନେ ଆତଙ୍କବାଦୀକୁ ଘୃଣା କରନ୍ତି, କିନ୍ତୁ କିଛି ଜିହାଦୀ ଦୋଗଲା ଅଛନ୍ତି, ଆତଙ୍କରାଜ କରି ଗର୍ବ କରନ୍ତି। ମୁହର୍ରମ ନାଁରେ ମିଆଁ ଭାଇଙ୍କର ଆତଙ୍କରାଜ, ରେଳ ଷ୍ଟେସନ ଭିତରେ ବି ପଶିକି କଲେ ଗୁଣ୍ଡାରାଜ। ବାଉଁଶ ବଣରୁ ସବୁ ବାଉଁଶ କାଟିକି କରୁଥିଲେ ଶକ୍ତି ପ୍ରଦର୍ଶନ, କିନ୍ତୁ ୟୁପିରେ ଏମାନଙ୍କ ପଛ ନାଲି କରିଦେଲେ ଯୋଗୀ ପ୍ରଶାସନ। ଆମ ଦେଶର ଶାନ୍ତିଦୂତ ମିଆଁ ଭାଇମାନେ ତୀର, ଭାଲା, ଫାର୍ସା ଧରିକି ବୁଲୁଛନ୍ତି, ଯେମିତି 90 ଦଶକର ରାଜା ମହାରାଜା ସିନେମା ଦେଖିକି ଆସିଛନ୍ତି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ସେକୁଲାର ଭାଇମାନେ ଟିକେ କହିବ, ଇସଲାମରେ ଅମନ ଶାନ୍ତିର କଥା କୁହାଯାଉଥିବା ଅର୍ଥ କେମିତିକା? କ'ଣ ଏଇ AK-47 ଧରି ଦେଶକୁ ଅଶାନ୍ତ କରୁଥିବା ମଜହବୀ ଯେମିତିକା? ତଥାପି ହିନ୍ଦୁ ଶୋଇଛି, ତଥାପି ହିନ୍ଦୁ ଶୋଇଛି, ଭାଇଚାରା ଲିଭେଇବା ପାଇଁ ନିଜ ମା ଭଉଣୀଙ୍କୁ ଭେଟି ଦଉଛି। ତଥାପି ହିନ୍ଦୁ ଶୋଇଛି, ଲଭ୍ ଜିହାଦ ନାଁରେ ନିଜ ବୋହୂ ବେଟିଙ୍କୁ ମୁଲାଙ୍କୁ ପରସି ଦଉଛି। ତଥାପି ହିନ୍ଦୁ ଶୋଇଛି। ଏହି ଭିଡ଼ିଓଟି ଆପଣ ଭଲ କି ଦେଖନ୍ତୁ। ମହରମ ପର୍ବ କାହାର, ଅନ୍ଧବିଶ୍ୱାସ କାହାର, କିନ୍ତୁ ଏଠି ମାଡ଼ ଖାଉଛି କିଏ? ରାଜରାସ୍ତାରେ କାହା ଝିଅ ଠିଆ ହେଇଛି ଏବଂ ତାକୁ ବାଡ଼ଉଥିବା ଏଇ ମିଆଁ ଭାଇମାନେ ସବୁ କିଏ? ହିଂସା, ବର୍ବରତା, ଜିହାଦ, ରକ୍ତପାତ, ସର ତନ ସେ ଜୁଦାରେ ବିଶ୍ୱାସ କରୁଥିବା ଏଇ ମଜହବୀ ଭାଇମାନଙ୍କୁ ଆପଣମାନେ ଥରେ ଦେଖନ୍ତୁ। ସେମାନଙ୍କ ରାଲି, ସେମାନଙ୍କ ପ୍ରଦର୍ଶନ, ସେମାନଙ୍କ ଉତ୍ସବ, ସେଇମାନେ ହିଁ ନିଜ ନିଜ ଭିତରେ ମାରପିଟ ଲାଗିଯାଉଛନ୍ତି। ସେମାନଙ୍କ ରାଲିରେ ସେଇମାନେ ହିଁ ବାଡ଼ାପିଟା ଲାଗିଯାଉଛନ୍ତି। ଇତିହାସ ସାକ୍ଷୀ ଅଛି, ଯେଉଁମାନେ ଆତଙ୍କୀ ଏବଂ ଜିହାଦୀ ମାନସିକତା ରଖନ୍ତି, ସେହି ସମ୍ପ୍ରଦାୟ ଗୁଡ଼ିକ ନିଜ ନିଜ ଭିତରେ ବାଡ଼ାପିଟା ଲାଗି ଧ୍ୱଂସ ହେଇଯାଆନ୍ତି, ଯେମିତି ରାକ୍ଷସମାନେ ଧ୍ୱଂସ ହୋଇଥିଲେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଥର ମହରମ ଅର୍ଥାତ୍ 2026 ମସିହାରେ ଯେଉଁ ମହରମ ଉତ୍ସବ ପାଳନ ହେଉଥିଲା, ସେହି ଉତ୍ସବରେ 39 ବର୍ଷୀୟ ନିସାର ହୁସେନ ନାମକ ଜଣେ ମୁସଲମାନ ବ୍ୟକ୍ତି, ଯିଏକି 14,900 ପେନକିଲର ଭିତରେ ମୂଷାମରା ଔଷଧ ପୂରେଇକି ଏଇ ମହରମର ଶୋଭାଯାତ୍ରାରେ ସାମିଲ ହେଇଥିବା ତାଙ୍କରି ମୁସଲମାନ ଭାଇମାନଙ୍କୁ ସେ ବାଣ୍ଟିଥିଲା ପେନକିଲର କହିକି ଏବଂ ଅନେକ ତାକୁ ଖାଇକି ବର୍ତ୍ତମାନ ବି ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ଆପଣମାନେ ଥରେ ଚିନ୍ତା କରନ୍ତୁ, ଏମାନେ ନିଜ ନିଜ ଭିତରେ ଏତେ ବଡ଼ ବଡ଼ ହୃଦୟ ବିଦାରକ କାର୍ଯ୍ୟ କେମିତି କରିପାରୁଛନ୍ତି? ଆପଣଙ୍କୁ କହିଥିଲୁ ନା, ଯେଉଁମାନେ ମଜହବୀ, ଜିହାଦ ଏବଂ ଆତଙ୍କୀ ମାନସିକତା ରଖନ୍ତି, ସେମାନେ ନିଜ ନିଜ ଭିତରେ ହିଁ ବାଡ଼ାପିଟା ହେଇକି ନଷ୍ଟ ହେଇଯାଆନ୍ତି। ତ ଏଠି ଏ ଯେଉଁ ମୁସଲମାନ 39 ବର୍ଷୀୟ ଯେଉଁ ମୁସଲମାନ ଲୋକଟି ଏ କାମ କରିଛି, ତାର କାରଣ ହେଉଛି ସେମାନଙ୍କ ଭିତରେ ସିଆ ସୁନିର ଜାତିଭେଦ ଭାବକୁ ନେଇକି। ତେବେ ମୁଁ ଏଇଠି ଆମ ଦେଶର ଭାରତୀୟ ମୁସଲମାନ ଭାଇମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଜାତିଭେଦକୁ ନେଇ ନିଜ ଭିତରେ ସିଆ ସୁନି ହେଇ ମାରପିଟ ଲାଗନ୍ତୁ ନାହିଁ। କାରଣ କ'ଣ ଜାଣିଛନ୍ତି? ଆପଣମାନେ କେହି ବି ମୁସଲମାନ ନୁହନ୍ତି। ଯେତେବେଳେ ବିଦେଶରୁ ମୋଗଲମାନେ ଆସି ଭାରତୀୟମାନଙ୍କ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ସେମାନେ ଗରିବ ଦୁର୍ବଳ ଶ୍ରେଣୀର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରି, ସେମାନଙ୍କୁ ବାଡ଼େଇ ପିଟି, ବଳାତ୍କାର କରି, ହତ୍ୟା କରି ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଇଥିଲେ। ତ ବର୍ତ୍ତମାନ ଏବେ ବି ଆପଣ ଆଖି ଖୋଲନ୍ତୁ, ନିଜ ନିଜ ଭିତରେ ସିଆସୁନି ହୋଇ ବାଡ଼ାପିଟା ଲାଗନ୍ତୁ ନାହିଁ। ଆପଣମାନେ ସମସ୍ତେ ଭାରତୀୟ, ଆପଣମାନଙ୍କ ପୂର୍ବଜ ଦିନେ ହିନ୍ଦୁ ଥିଲେ। ତେଣୁ ଆପଣମାନେ ଏହି ସତ୍ୟ ସନାତନ ଧର୍ମକୁ ବୁଝନ୍ତୁ। ଅଯଥାରେ ନିଜ ନିଜ ଭିତରେ ବାଡ଼ାପିଟା ଲାଗିକି ନିଜର ପିଢ଼ିକୁ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ। ଆପଣମାନେ ବର୍ତ୍ତମାନଠୁ ସତ୍ୟ ସନାତନ ଧର୍ମକୁ ଅଭ୍ୟାସ କରିବା ଆରମ୍ଭ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ଆମ ପ୍ରତି ଏମିତି ଥାଉ। ଆମେ ସବୁବେଳେ ଧର୍ମର ପ୍ରଚାର ପ୍ରସାର ପାଇଁ ଏମିତି ଭିଡ଼ିଓ ବନାଉଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ।
धर्म रक्षक, धर्म रक्षक, ज्ञान की ज्योति जलाए, सेवा, संस्कार, मानवता का संदेश जग में पहुंचाए। धर्म रक्षक, धर्म रक्षक, मन में अग्नि जगाए।
को महकाए। ओ हो, उठो, जगे रहो, अहंकार को छोड़ो। दुख में जो भी साथ चले, उसको अपने जोड़ो। एक ही दीपक, एक ही स्वर, एक ही शुभ पुकार। धर्म, देश और जन जन का हो उजला संसार। धर्म रक्षक, धर्म रक्षक, ज्ञान की ज्योति जलाए। सेवा, संस्कार, मानवता का संदेश जग में पहुंचाए। धर्म रक्षक, धर्म रक्षक, मन में अग्नि जगाए। सत्य, प्रेम और करुणा से जीवन को महकाए।